କାଶ୍ମୀରର ଶ୍ରୀନଗରରେ ଅବସ୍ଥିତ ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ମନ୍ଦିର। ଭ୍ୟାଲିଠାରୁ 1000 ଫୁଟ ଉଚ୍ଚତା ଉପରେ ରହିଛି ଏହି ମନ୍ଦିର। ଗୋପା ହିଲ୍ ବା ଗୋପାଦ୍ରି ନାମକ ଏକ ପର୍ବତ ଉପରେ ଏହି ମନ୍ଦିର ଅବସ୍ଥିତ। ଗୋପାଦିତ୍ୟ ନାମକ ଜଣେ ରାଜା ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ମହାଦେବ ପୂଜା ପାଉଛନ୍ତି। ମହାଦେବଙ୍କର ନାମ ଜ୍ୟେଷ୍ଠେଶ୍ୱର ମହାଦେବ। ଗର୍ଭଗୃହରେ ନର୍ମଦେଶ୍ୱର ପୂଜା ପାଉଛନ୍ତି। ଉଚ୍ଚତା ପ୍ରାୟ 20 ଫୁଟ ହେବ। ଭଗବତପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷରେ ଭ୍ରମଣ କରିଥିଲେ। ସନାତନ ଧର୍ମର ପୁନଃ ସ୍ଥାପନା ପାଇଁ ଜଗତଗୁରୁ ବିଭିନ୍ନ ସ୍ଥାନକୁ ଯାଇଥିଲେ। ତନ୍ମଧ୍ୟରୁ ଏହି ସ୍ଥାନଟି ଅନ୍ୟତମ, ଯାହାକି କାଶ୍ମୀରର ଶ୍ରୀନଗରରେ ଅବସ୍ଥିତ ଗୋପାଦ୍ରି ହିଲ୍, ଗୋପା ହିଲ୍ ବା ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ମନ୍ଦିର। ଜଗତଗୁରୁ ଏହି ସ୍ଥାନରେ ତପସ୍ୟା କରିଥିଲେ। ଜଗତଗୁରୁଙ୍କର ତପସ୍ୟା ସ୍ଥଳୀ ଏବେ ମଧ୍ୟ ଏହି ସ୍ଥାନରେ ରହିଛି। ଯେବେଠାରୁ ଜଗତଗୁରୁ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ଏ ସ୍ଥାନରେ ତପସ୍ୟା କରିଛନ୍ତି, ସେହି ଦିନଠାରୁ ଏହି ପର୍ବତର ନାମ ଶଙ୍କରାଚାର୍ଯ୍ୟ ପର୍ବତ ଏବଂ ଏହି ମନ୍ଦିରର ନାମ ଶଙ୍କରାଚାର୍ଯ୍ୟ ମନ୍ଦିର। ସେଠାକାର ଲୋକମାନେ ଶଙ୍କରାଚାର୍ଯ୍ୟ ଟେମ୍ପଲ କହିଲେ ଜାଣନ୍ତି। 1000 ଫୁଟ ଉଚ୍ଚତାରେ ରହିଥିବା ଏହି ମନ୍ଦିରକୁ ପାହାଚ ନଥିଲା, ସିଡ଼ି ନଥିଲା, କିନ୍ତୁ ସେ ସମୟରେ ମଧ୍ୟ ଜଗତଗୁରୁ ଏ ସ୍ଥାନକୁ କିପରି ଯାଇଥିଲେ, କିପରି ସେଠାରେ ତପସ୍ୟା କରିଥିଲେ, ଆପଣମାନେ ଚିନ୍ତା କରନ୍ତୁ। ସ୍ୱୟଂ ଭଗବାନ ଶଙ୍କର ହେଉଛନ୍ତି ଆଦିଶଙ୍କରା। ତେଣୁ ଭଗବାନ ହିଁ କେବଳ ଏଇଭଳି କାର୍ଯ୍ୟ କରିପାରନ୍ତି। ବର୍ତ୍ତମାନ ଆପଣ ଜଗତଗୁରୁଙ୍କର ତପସ୍ୟା ସ୍ଥଳୀକୁ ଦର୍ଶନ କରୁଛନ୍ତି। କାଶ୍ମୀର ଠାରୁ କନ୍ୟାକୁମାରୀ ନୁହେଁ, ପାକିସ୍ତାନର ଅଧିକୃତ କେତେ ଗୁଡ଼ିଏ ଜାଗା ମଧ୍ୟ ରହିଛି, ଯାହା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର କର କମଳରେ ପୁନଃ ଜୀବିତ ହୋଇଥିଲେ। ସନାତନ ଧର୍ମକୁ ପୁନଃ ସ୍ଥାପିତ କରିବାରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଅବଦାନ ରହିଛି। ଏମିତି ଗୁରୁଙ୍କୁ ପାଇ ମୁଁ ଧନ୍ୟ। ନମଃ ଶଙ୍କରାୟ।